To Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଆଜି ଆମେ ଦେଖିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁଟା ଅର୍ଡ଼ର ବିଷୟରେ ଆମେ ଆଲୋଚନା କରିବା ପେନସନକୁ ନେଇ ଏବଂ ଯେଉଁ ଅବସରପ୍ରାପ୍ତ କର୍ମଚାରୀ ବା ରିଟାୟାରମେଣ୍ଟ ନେବାକୁ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ରହିଛି। ଆମେ ସେ ବିଷୟରେ ଦେଖିବା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠି ଦେଖନ୍ତୁ, ଓଡ଼ିଶା ସରକାର ଫାଇନାନ୍ସ ଡିପାର୍ଟମେଣ୍ଟ ବା ଅର୍ଥ ବିଭାଗ ତରଫରୁ 5/7/2025ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଥିଲା। ଏଠି Prashant Kumar Mishra, Joint Secretary to Government, Additional Chief Secretary to Government, Principal Secretary to Government, Commissioner cum Secretary to Government, all department, ପ୍ରତ୍ୟେକ ବିଭାଗ ପାଖକୁ ଏ ଗୁରୁତ୍ୱପୂର୍ଣ୍ଣ ଚିଠିଟି ଆସିଛି, ଯେଉଁଥିରେ କି ଦେଖିବା clarification on issue of retirement to government employee। ତ ଏଠି କ୍ଲାରିଫିକେସନ୍ ଗୋଟେ ଦିଆହେଇଛି, issue of retirement to government employee, ଯେଉଁ ସରକାରୀ କର୍ମଚାରୀ ରିଟାୟାରମେଣ୍ଟ କରିବେ, ଅବସର ନେବେ, no need to seek approval of honourable minister for such routine matter regarding। ତାହେଲେ ଯେଉଁ ଆପଣ ଜାଣିଥିବେ, ଅନେକ କ୍ଷେତ୍ରରେ ଯେଉଁ ରିଟାୟାରମେଣ୍ଟ କରୁଛନ୍ତି କର୍ମଚାରୀମାନେ, ସେମାନଙ୍କର ପେନସନ୍ ମଧ୍ୟ ଡିଲେ ହେଉଛି ରିଟାୟାରମେଣ୍ଟ ସମୟରେ, କାହିଁକିନା ସେଠି ଯେଉଁ ମାନ୍ୟବର ବିଭାଗୀୟ ମନ୍ତ୍ରୀଙ୍କର ଯେଉଁ ଆପ୍ରୁଭାଲ୍ ଆବଶ୍ୟକ ଯେଉଁଗୁଡ଼ା ରହୁଛି। କିନ୍ତୁ ଏଠି ଗୋଟେ କ୍ଲାରିଫିକେସନ୍ ଦିଆଯାଇଛି ଯେ ଆପ୍ରୁଭାଲ୍ଟା ହେବ କି ନାହିଁ। In inviting a reference subject cited above, I am directed to say that it has been mentioned under Rule 57, ଯେଉଁ OCS pension rule 1992 ଅନୁସାରେ, ଯେଉଁ OCS pension rule, Odisha Civil Services pension rule ଅଛି, to issue list of officer retiring every year, ପ୍ରତିବର୍ଷ 1st July each year, of all government servant under the administrative control within the next ଏଠି 18 to 24 month in prescribed ଫର୍ମାଟ୍ରେ, ଯେଉଁଟାକି ଦିଆଯାଏ। ଆପଣ ଜାଣିଥିବେ, ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କର 18ରୁ 24 ମାସ ରିଟାୟାରମେଣ୍ଟ ପୂର୍ବରୁ ଦିଆଯାଏ। ଯେଉଁ ଫର୍ମାଟ୍ ରହିଛି OCS pension form A, ଯେଉଁଟାକି ରୁଲ୍ 57(2)ରେ ଅଛି, to Account General of Odisha, ଯେଉଁଟାକି ଆକାଉଣ୍ଟ ଜେନେରାଲ ଓଡ଼ିଶା ସରକାରଙ୍କ ଯେଉଁ ଅଛି, ତାଙ୍କ ପାଖକୁ ପଠାଯାଏ। Appointing authority and administrative department concern ଯେଉଁ ରହିଲା, Director of Treasury and Inspection, Odisha and Estate Officer, GAPG rate not later than 31st July each year ଯେଉଁ ରହିଛି। ଏଠି ଆମେ ଦେଖିବା ଯେଉଁ Rule 40 of OCS pension rule 1992 ଅନୁସାରେ also speak about the principle to adopted for issuance of the said retirement notification, ଯେଉଁଟା ଜାରି ହେବ, ଯେଉଁଟା ରୁଲ୍ 40ରେ ଆମର ରହିଛି ସରକାରଙ୍କ ନିୟମ। Retiring on attaining age of superannuation is automatic, ଯେଉଁଟାକି ଜଣେ କର୍ମଚାରୀ ଯେତେବେଳେ ରିଟାୟାର୍ଡ଼ ନେବେ, ଅବସର ନେବେ, ସେଇଟା ଅଟୋମେଟିକ୍ ହେବା ଉଚିତ। The very intention of the above rule is to avoid overstay in service beyond the date of retirement, ଯାହାଦ୍ୱାରା କି କର୍ମଚାରୀ ଜଣକ ସଠିକ୍ ସମୟରେ ରିଟାୟାର୍ଡ଼ ନେଇପାରିବେ ଏବଂ ତାଙ୍କର ଯେଉଁ ପେନସନ୍ ପେପର୍ ଅଛି, ସେଗୁଡ଼ାକୁ ମଧ୍ୟ ସଠିକ୍ ତାକୁ ପ୍ରୋସେସ୍ କରାଯାଇପାରିବ ଏବଂ ଖୁବ୍ ଶୀଘ୍ର ପେନସନ୍ ପାଇବେ। ସବମିସନ୍ ଅଫ୍ ପେନସନ୍ ପେପର୍, ତାକୁ ମଧ୍ୟ ଏଇଟା ଅଟୋମେଟିକ୍ ହେବ। Vacation of government quarter, NDC, etc. to facilitate finalization of pensionary benefit, ତାଙ୍କ ପାଇଁ ଯେଉଁ ପେନ୍ସନାରୀ ବେନିଫିଟ୍ ଅଛି, ଫାଇନାଲ୍ କରିବା ପାଇଁ ଏଗୁଡ଼ା ସବୁ ସାହାଯ୍ୟ କରେ ଏଇ ଡକୁମେଣ୍ଟ ଗୁଡ଼ାକ, ଯାହାଦ୍ୱାରା on the date of superannuation itself। ଏଠି ଆମେ ଦେଖିଲେ, it is therefore advised that issue of retirement notice is very routine matter, ଏଇଟା ଗୋଟେ routine matter. The pension sanctioning authority and delegated authority by the administrative department, HOD, head office, can approve and issue such retirement notice without requiring approval of higher authority ଙ୍କର କୌଣସି ଆପ୍ରୁଭାଲର ଏଠି ଆବଶ୍ୟକ ନାହିଁ ବୋଲି କୁହାଯାଇଛି। ୟୋର ଫେଥଫୁଲି, ଏଠି ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତାଙ୍କର ମଧ୍ୟ ସିଗ୍ନେଚର। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଦେଖିଲେ। ତ ଆଜିର ଖବରଟି ଆପଣଙ୍କୁ କେମିତି ଲାଗିଲା? ଦୟାକରି ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।